ରାଜଧାନୀ ଭୁବନେଶ୍ୱରରେ କଲରାପତରିଆ ବାଘ ଆତଙ୍କ ଦେଖିବା ପାଇଁ ମିଳିଛି। ଆଜି ସକାଳେ ବିମାନବନ୍ଦର ଅଞ୍ଚଳରେ ଗୋଟିଏ କଲରାପତରିଆ ବାଘକୁ ଦେଖିଥିବା ସେଠାରେ କାମ କରୁଥିବା ଦୁଇ ଜଣ ମହିଳା ଦାବି କରିଥିଲେ ଏବଂ ଏହାପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖିବା ପାଇଁ ମିଳିଛି ବାଘକୁ ନେଇ। ତେବେ ବିମାନବନ୍ଦର କର୍ତ୍ତୃପକ୍ଷ ଓ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ପରେ ଏହା ବାଘ ନୁହେଁ, ଗୋଟିଏ ବିଲୁଆ ବୋଲି ଜଣାପଡ଼ିଛି। ପ୍ରଥମେ ତ ବାଘ ଥିବା ନେଇ ଆତଙ୍କ ଖେଳିଯାଇଥିଲା, କିନ୍ତୁ ପରେ ଏହା ସ୍ପଷ୍ଟ କରିଛନ୍ତି ବିମାନବନ୍ଦର କର୍ତ୍ତୃପକ୍ଷ ଏବଂ ବନ ବିଭାଗ ଛାନଭିନ କରିସାରିବା ପରେ ଯେ ଏହା ବାଘ ନୁହେଁ, ଏହା ଏକ ବିଲୁଆ। ବିମାନବନ୍ଦର ଅଞ୍ଚଳରେ ବାଘ ଥିବା ନେଇ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା, ୟାକୁ ନେଇ ଗୋଟେ ପ୍ରକାରର ଆତଙ୍କ ମଧ୍ୟ ରହିଥିଲା ଯେ ରାଜଧାନୀ ଭୁବନେଶ୍ୱରରେ କଲରାପତରିଆ ବାଘ ଆତଙ୍କ ଦେଖିବା ପାଇଁ ମିଳିଛି ଏବଂ ସେଠାରେ କାମ କରୁଥିବା ବିମାନବନ୍ଦର ଅଞ୍ଚଳରେ ଦୁଇ ଜଣ ମହିଳା ଦାବି କରିଥିଲେ ଯେ ସେମାନେ କଲରାପତରିଆ ବାଘକୁ ସେଠାରେ ଦେଖିଛନ୍ତି। ଏହାପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା ଏବଂ ବିମାନବନ୍ଦର କର୍ତ୍ତୃପକ୍ଷ ଓ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତନାଘନା ମଧ୍ୟ କରିଥିଲେ, ତଦନ୍ତ କରିଥିଲେ ଏବଂ ତାପରେ ଏକଥା ସାମ୍ନାକୁ ଆସିଛି ଯେ ବାଘ ନୁହେଁ ବିଲୁଆ ଥିଲା, ଯାହାକୁ ସମ୍ପୃକ୍ତ ଦୁଇ ଜଣ ମହିଳା ଦେଖିଥିଲେ ଏବଂ ଦାବି କରିଥିଲେ ଯେ ଇଏ ଏକ କଲରାପତରିଆ ବାଘ। ତାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା ଏବଂ ଏବେ ଏକଥା ସ୍ପଷ୍ଟ ହୋଇସାରିଛି ଯେ ବାଘ ନୁହେଁ ବିଲୁଆ ଥିଲା।
ଆମେ ଦେଖୁଛୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି, ସେଭଳିଆ କିଛି ଆମେ ଜଣାପଡ଼ୁନି କ'ଣ ଅଛି ବୋଲି। ଆମେ ଦେଖି ସାରିଲା ପରେ ଯାହା କରିବୁ।
ସାର୍, କିଛି ପଗମାର୍କ ମିଳିଛି?
ପଗମାର୍କ ସେଇଟା ଗୋଟେ ଆମର ଯେମିତି ଜ୍ୟାକେଲ ଟାଇପ୍ର ତାର ପଗମାର୍କଟା ଅଛି। ଆମେ ଚେଷ୍ଟା କରୁଛୁ ତାକୁ ଧରିବା ପାଇଁ। ଏବେ ଯଦି ନହେଲା ସନ୍ଧ୍ୟା ସୁଦ୍ଧା ତାକୁ ଆମେ ଧରିକି ରେସ୍କ୍ୟୁ କରିକି ନେଇକି ଯିବୁ।
ସାର୍, ମୁଭମେଣ୍ଟ ଅଛି?
ସେମିତି ଜଣାପଡ଼ୁଛି, ତାର ପଗମାର୍କଟା ଜଣାପଡ଼ୁଛି ଜ୍ୟାକେଲର। ଯାହା ଆମେ ତାର ପଗମାର୍କ ଦେଖୁଛୁ ସେଇଟା ଜ୍ୟାକେଲ ଟାଇପ୍ର ପଗମାର୍କ ଅଛି, ବିଲୁଆ ଟାଇପ୍ର। ଆମେ ଦେଖୁଛୁ ତାକୁ ଧରିବା ପାଇଁ।
କୌଣସି ପ୍ରକାରର
ନା, ଲିଓପାର୍ଡ ଭଳିଆ ଜଣାପଡ଼ୁନି ତା ପଗମାର୍କ, ସେମିତି କିଛି ଜଣାପଡ଼ୁନି ତାର ଲିଓପାର୍ଡ ଭଳିଆ, ଜ୍ୟାକେଲ ଟାଇପ୍ର।
କହିଲେ ୟେଲୋ ଉପରେ ବ୍ଲାକ୍ର ପ୍ରିଣ୍ଟ।
ସେ ଆମେ ତ ଜାଣିପାରୁନୁ ସେଇଟା କ'ଣ କେମିତି ଆମେ କହିପାରିବୁ।
ଆପଣଙ୍କ ଏକ୍ସପିରିଏନ୍ସ ସାର୍ କ'ଣ କହୁଛି?
ଆମର ଏକ୍ସପିରିଏନ୍ସ ହେଉଛି ସେଇଟା ଯେହେତୁ ବିଲୁଆ ଟାଇପ୍ର କିଛି ଗୋଟେ ଛୋଟ ଭଳିଆ ଜଣାପଡ଼ୁଛି।
ତ ଇଏ ବନ ବିଭାଗ ଅଧିକାରୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ, ଯିଏ ବିଲୁଆ ଭଳି ଲାଗୁଛି ଏବଂ ଭ୍ରମରେ ପଡ଼ିଛି କି ବନ ବିଭାଗ, ଏକଥା ମଧ୍ୟ ପ୍ରଶ୍ନ ଉଠୁଛି। ପ୍ରଥମେ ବାଘ ବୋଲି ପ୍ରତିକ୍ରିୟା ଦେଇଥିଲେ, କିନ୍ତୁ ଏବେ ବିଲୁଆ କହି ଜନ୍ତା ବସାଉଛି ବନ ବିଭାଗ। ଏବଂ ଏୟାରପୋର୍ଟ ଅଞ୍ଚଳରେ ଏଭଳି ଖବର ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, ଯେତେବେଳେ ଦୁଇ ଜଣ ମହିଳା ଏ ଦାବି କରିଥିଲେ ଯେ ସେମାନେ କଲରାପତରିଆ ବାଘକୁ ଦେଖିଛନ୍ତି ଏବଂ ତାପରେ ବନ ବିଭାଗ ସେଠାରେ ପହଞ୍ଚିଥିଲା। ବନ ବିଭାଗ ମଧ୍ୟ ଏ ବାବଦରେ ଛାନଭିନ କରିଥିଲା ଏବଂ ଏବେ ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସେ ବାଘ ନୁହେଁ ବିଲୁଆ ବୋଲି ବନ ବିଭାଗ ସ୍ପଷ୍ଟ କରୁଛି। କିନ୍ତୁ ପ୍ରଥମେ ଯେଉଁ ବନ ବିଭାଗ ୟାକୁ ବାଘ ବୋଲି କହିଥିଲା, ପରବର୍ତ୍ତୀ ସମୟରେ ପୁଣି ବିଲୁଆ ବୋଲି କହୁଛି। ୟାକୁ ନେଇ ଗୋଟେ ପ୍ରକାରର ଭ୍ରମାତ୍ମକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଲୋକନାଥ ପାଣିଗ୍ରାହୀ ଆମ ସହ ଲାଇଭ୍ ରହିଛନ୍ତି ବର୍ତ୍ତମାନ ଘଟଣାସ୍ଥଳରୁ। ଲୋକନାଥ, ଯଦି ଦେଖିବା ତାହେଲେ ଭ୍ରମରେ ପଡ଼ିଛି କି ବନ ବିଭାଗ? କାହିଁକିନା ପ୍ରଥମେ ବାଘ ଏବଂ ତାପରେ ବିଲୁଆ କହି ବର୍ତ୍ତମାନ ଜନ୍ତା ବସାଉଛି। ପୁରା ସ୍ଥିତି ବର୍ତ୍ତମାନ କ'ଣ ଆପଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ବିମାନବନ୍ଦର ପରିସର ଏବେ ଗୋଟେ ଚହଳ ସୃଷ୍ଟି କରିଛି, କାହିଁକି ନା ଗୋଟେ ଭ୍ରମ ସୃଷ୍ଟି ହେଉଛି କି ଯେ ପ୍ରଥମେ କୁହାଯାଉଥିଲା ବିଲୁଆ, ଏବେ କୁହାଯାଉଛି ବାଘ। ବନ ବିଭାଗ ଗୋଟେ ଜନ୍ତା ନେଇକି ଆସିକି ପକାଉଛି ଯେ ପ୍ରକୃତିରେ କ'ଣ ଅଛି ଯେ ସ୍ପଷ୍ଟ ହେଇପାରୁନି କି, ସେଥିପାଇଁ ମନରେ ଗୋଟେ ଦ୍ୱନ୍ଦ୍ୱ ରହୁଛି କି, ସେଥିପାଇଁ ଜନ୍ଦା ଆସିକି ଏଇଠି ରହିଛି, କାଳେ ବାଘ ଥିବ କି ଜନ୍ଦାରେ ପଡ଼ିବ, ସେଥିପାଇଁ ପ୍ରସ୍ତୁତ ହେଉଛି। କିନ୍ତୁ କିଛି ସମୟ ପୂର୍ବରୁ ଯାହା ସୂଚନା ମିଳୁଥିଲା କିମ୍ବା ଯାହା ଖବର ଆସୁଥିଲା ଯେ ପ୍ରଥମେ ବିଲୁଆ ବୋଲି କୁହାଯାଉଥିଲା, ତେଣୁ ନିଜେ ବନ ବିଭାଗ ଗୋଟେ କନଫ୍ୟୁଜ୍ ଭିତରେ ଅଛି କି କିମ୍ବା ଗୋଟେ ସନ୍ଦେହ ଘର ଭିତରେ ଅଛି କି ଯେ କ'ଣ ଅଛି, ଯେ କାଳେ ବାଘ ଥିବ ସେଥିପାଇଁ ଜନ୍ତା ବସାଗଲା କି? ପ୍ରତିକ୍ରିୟା।
ବିଲୁଆ ପାଦଚିହ୍ନ ଅଛି, ବିଲୁଆ ପାଦଚିହ୍ନ ଆମେ ଦେଖିଛୁ, ବିଲୁଆ ପାଦଚିହ୍ନକୁ ଆମେ ପାଇଛୁ।
ସାର୍, ବିଲୁଆ ପାଦଚିହ୍ନ ଯଦି ଅଛି ତାହେଲେ ଏତେ ବଡ଼ ଜନ୍ତା କ'ଣ ବାଘ ଆଶାର?
ନା, ବାଘ ପାଇଁ ସେମିତି କିଛି ନାହିଁ। ଆମେ ଯାହା ପଗମାର୍କ ଦେଖିଛୁ, ବିଲୁଆର ପାଦଚିହ୍ନ ଅଛି, ଆମେ ତାକୁ ଆଣିଛୁ ସେଇଥିପାଇଁ ରେସ୍କ୍ୟୁ କରିବା ପାଇଁ।
ଜନ୍ତା କାହା ପାଇଁ, ବିଲୁଆ ପାଇଁ ନା ବାଘ?
ବିଲୁଆ ପାଇଁ ଅଣା ହେଇନି ସେମିତି। ଆମେ ବିଲୁଆର ପଗମାର୍କ ଦେଖିଛୁ ବୋଲି ଆମେ ତାକୁ ନେଇକି ଆସିଛୁ। ଯଦି ଥିବ ତାକୁ ଆମେ ରେସ୍କ୍ୟୁ କରିବୁ।
କିନ୍ତୁ ବିଲୁଆ ରେସ୍କ୍ୟୁ କରିବା ପାଇଁ ଯେଉଁ ଜନ୍ତା ଆସିଛି, 2019ରେ ଏଠୁ କଲରାପତରିଆ ବାଘ ଯେଉଁ ଧରା ହେଇଥିଲା।
ସେଇଟା ତାର ପଗମାର୍କ ଦେଖିଥିଲେ ଆମେ ତ ପଗମାର୍କ କିନ୍ତୁ ବିଲୁଆର ପାଇଛୁ, ବିଲୁଆ ଟାଇପ୍ର ପଗମାର୍କ ଆମେ ପାଇଛୁ।
ଆଚ୍ଛା, ଏଇଟା ବେଶୀ ବଡ଼ ଅଞ୍ଚଳ ନୁହଁ, ଗୋଟେ ଛୋଟିଆ ଏରିଆ ଏଇଟା ବର୍ତ୍ତମାନ। ସେପଟେ ନବୀନ ନିବାସକୁ ରାସ୍ତା, ଏପଟେ ଏୟାରପୋର୍ଟକୁ ରାସ୍ତା ଏବଂ ଏପଟେ ଚାରିଛକକୁ ରାସ୍ତା। ତେଣୁ ୟା ଭିତରେ ବର୍ତ୍ତମାନ ଆପଣ କ'ଣ ଅନୁସନ୍ଧାନ କଲେଣି?
ଆମେ ଯାହା ଅନୁସନ୍ଧାନ କରୁଛୁ ସେଥିରେ କେବଳ ବିଲୁଆର ପାଦଚିହ୍ନ ହିଁ ପାଉଛୁ, ଅଲଗା ଆଉ କୌଣସି ଆମେ ଜନ୍ତୁ ୱାଇଲ୍ଡ ଲାଇଫ୍ଙ୍କର ପାଦଚିହ୍ନ ପାଇନାହୁଁ।
କିନ୍ତୁ ଯିଏ ଦେଖିଥିଲେ ସେ କହୁଥିଲେ ବାଘ ବୋଲି।
ସିଏ ଆମେ ତ ଦେଖିନୁ, ସିଏ।
ଦେଖିଲେ ଆମେ ଦେଖିଲେ ସିନା କ'ଣ କହିବୁ, ଆମେ ତ ବର୍ତ୍ତମାନ ସୁଦ୍ଧା କିଛି ଦେଖିନୁ, ଆମେ କେବଳ ପଗ ମାର୍କଟା ହିଁ ପାଇଛୁ।
ସାର୍, 2019ରେ ଯେହେତୁ ଦେଖାଯାଇଥିଲା ଏଇ ଅଞ୍ଚଳର ଯାହା ସେତେବେଳେ ଗୋଟେ ବାଘକୁ ଦେଖାଯାଇଥିଲା, ତେଣୁ ଗୋଟେ ଆଶା କରାଯାଉଛି ଯେ ହୁଏତ ହେଇଥାଇପାରେ, ଗୋଟେ ମନରେ ଗୋଟେ ସନ୍ଦେହ ରହୁଛି।
ସେମିତି କ'ଣ ଥିବ ଆମେ ତ କହିପାରିବୁନି ନା, ଜନ୍ତା ପଡ଼ିଲା ପରେ ଯାହା ଆମେ ତ ଜନ୍ତା ପକେଇଛୁ, ଦେଖାଯାଉ କ'ଣ ହେଉଛି, ତାକୁ କ'ଣ ରେସ୍କ୍ୟୁ ହେଉଛି।
କୋଉ ଏରିଆରୁ ଆସିବ? ନିଶ୍ଚିତ ଭାବରେ ଜନ୍ତା ପଡ଼ିଛି ଯେ ପ୍ରକୃତରେ ଏଇ ଯେଉଁ ଜନ୍ତା ପଡ଼ିଛି ଏଠି ଯେଉଁ ଏପର୍ଯ୍ୟନ୍ତ ଯାହା ପାଦ ଚିହ୍ନ ମିଳି ଦେଖିଛି ବନ ବିଭାଗ ଯାହା ଅନୁଧ୍ୟାନ କରିଛି ତାହା ବିଲୁଆର, କିନ୍ତୁ ଏତେ ବଡ଼ ଜନ୍ତା ପଡ଼ିଛି ଯେ ଅନୁମାନ କରାଯାଉଛି ହୁଏତ ବାଘ ହେଇଥାଇପାରେ କି, କାହିଁକି ନା 2019 ମସିହାରେ ଗୋଟେ କଲରାପତ୍ରିଆ ବାଘକୁ ଏଇଠୁ ଉଦ୍ଧାର କରାଯାଇଥିଲା ଆଉ ଦେଖାଯାଇଥିଲା ମଧ୍ୟ, ତେଣୁ ସିଏ ମଧ୍ୟ ଗୋଟେ ଆଶା ଆକାଂକ୍ଷା ସୃଷ୍ଟି ହେଉଛି। କିନ୍ତୁ ଦେଖନ୍ତୁ, ଯେତେ ବଡ଼ ଜନ୍ତା ପଡ଼ିଛି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବାଘ ହେଇଥାଇପାରେ କି, ଯେହେତୁ ଯିଏ ଦେଖିଛନ୍ତି ତାଙ୍କର ବୟାନକୁ ଆଧାର କରିକି ବନ ବିଭାଗ ପ୍ରସ୍ତୁତ ହେଇଥାଇପାରେ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ବନ ବିଭାଗ ତାର ଯେଉଁ ପ୍ରତିକ୍ରିୟା ସେ ଗୋଟିଏ ଷ୍ଟେଟମେଣ୍ଟରେ ଷ୍ଟିକ୍ ହେଇକି ରହିଛି ଯେ ଆମେ ବିଲୁଆର ପାଦ ଚିହ୍ନ ଦେଖିଛୁ, ଜନ୍ତା ପଡ଼ିଛି, ସେ ବିଲୁଆ ହଉ କିମ୍ବା କଲରାପତିଆ ବାଘ ହଉ ଯିଏ ବି ହଉ ଜନ୍ତା ପଡ଼ିଛି, ଆଶା କରାଯାଉଛି ଜନ୍ତାରେ ତାକୁ କାବୁ କରାଯିବ। ଆଉ ଯେଉଁଭଳି ଭାବରେ ଗୋଟେ ଭୁବନେଶ୍ୱର ବିମାନବନ୍ଦର ଏଇ ଯେଉଁ ପାଖାପାଖି ଅଞ୍ଚଳରେ ଗୋଟେ ଭୟର ବାତାବରଣ ଏବେ ଖେଳିଯାଇଛି, ତାରି ଭିତରେ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଯେ କେମିତି କାବୁ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ଯେ ସ୍ପଷ୍ଟ ହୋଇପାରୁନି ବିଲୁଆ ଅଛି ନା ଚିତାବାଘ ଅଛି।
କିନ୍ତୁ ଯୋଉ ଦୁଇ ଜଣ ମହିଳା ଲୋକନାଥ ଦେଖିଥିଲେ, ଯାହା ଦାବି କରୁଛନ୍ତି ସେମାନେ ଯେ ଇଏ କଲରାପତରିଆ ବାଘ ଗୋଟେ ସ୍ଥାନୀୟ ଅଞ୍ଚଳରେ ବୁଲୁଥିଲା, ସେମାନେ ପ୍ରକୃତରେ କ'ଣ କହୁଛନ୍ତି ଯେ କେମିତିଆ କଲରାପତରିଆ ବାଘକୁ ସେ ଦେଖିଥିଲେ, ସେ କେଉଁଠାରେ ରହିଥିଲା?
ବନ ବିଭାଗ ଏବେ ଗୋଟେ ଦ୍ୱନ୍ଦ୍ୱରେ ରହୁଛି କି, ଆଉ ଏଇ ଯେଉଁ ଦ୍ୱନ୍ଦ୍ୱ
ଏବଂ ଯାହା କୁହାଯାଉଛି ବନ ବିଭାଗ ତରଫରୁ ଯେ ଇଏ ବାଘ ନୁହେଁ ବିଲୁଆ ହୋଇଥାଇପାରେ, କିନ୍ତୁ ଏତେ ବଡ଼ ଜନ୍ତାକୁ ଦେଖି ମଧ୍ୟ ଇଏ ସନ୍ଦେହ ହେଉଛି। ପ୍ରକୃତରେ ବନ ବିଭାଗ ବି ଦ୍ୱନ୍ଦ୍ୱରେ ପଡ଼ିଛି ଯେ ପ୍ରକୃତରେ କ'ଣ ଥାଇପାରେ, କାହିଁକିନା କେହି ଦେଖିନାହାନ୍ତି, ସେ ଦୁଇ ଜଣ ମହିଳା ହିଁ କେବଳ କହିପାରିବେ। ଲୋକନାଥ, ବର୍ତ୍ତମାନ ତ ବନ ବିଭାଗ ବି ଦ୍ୱନ୍ଦ୍ୱରେ ପଡ଼ିଛି, ଏତେ ବଡ଼ ଜନ୍ତା ବସାଇଛି, କିନ୍ତୁ ବନ ବିଭାଗ ଅଧିକାରୀ ବି ପ୍ରତିକ୍ରିୟା ଦେଉଛନ୍ତି ଯେ ଆମେ ତ ଜନ୍ତା ବସାଇ ଦେଇଛୁ, କିନ୍ତୁ ଜନ୍ତାରେ ଯଦି କିଏ ପଢୁଛି ତାହେଲେ ତାପରେ ହିଁ ସ୍ପଷ୍ଟ ହୋଇପାରିବ ଯେ କିଏ ପ୍ରକୃତରେ ବାଘ ନା ବିଲୁଆ। ବନ ବିଭାଗ ବି କନଫ୍ୟୁଜନରେ, କାହିଁକିନା କେହି ଦେଖିନାହାନ୍ତି। ସେ ଦୁଇ ଜଣ ମହିଳା ଯିଏକି ଦାବି କରୁଛନ୍ତି ସେମାନେ କଲରାପତରିଆ ବାଘ ଦେଖିଛନ୍ତି, ସେଇମାନେ ହିଁ ୟାକୁ ନେଇ ସ୍ପଷ୍ଟ କରିପାରିବେ। ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଥିଲା?
ଦେଖନ୍ତୁ ସୁପ୍ରିୟା, ସେମାନେ ଯେଉଁଭଳି ଭାବରେ ଆସିକି କହିଥିଲେ କି ନାଇଁ ଆମେ ବାଘ ଦେଖିଛୁ, କିନ୍ତୁ ବନ ବିଭାଗର ସେ ଗୋଟିଏ ଷ୍ଟେଟମେଣ୍ଟ ଯେଉଁ ପଗମାର୍କ ରହିଛି, ଅର୍ଥାତ୍ ଯେଉଁ ପାଦ ଚିହ୍ନ ରହିଛି ଏଇ ଛୋଟିଆ ଜଙ୍ଗଲ ଭିତରେ, ଯେଉଁ କିଛି ଯଦି କହିବା କିଛି ବଡ଼ ବଡ଼ ଗଛ ଅଛି, ତା ଭିତରେ ଛୋଟ ଛୋଟ ବୁଦା ରହିଛି, ଏୟାରପୋର୍ଟ ପାଖରେ ଯେଉଁ ଛୋଟିଆ ଜଙ୍ଗଲଟା ଅଛି ତାର ଭିତରେ ଯେଉଁ ଗୋଟିଏ ପଗମାର୍କ କିମ୍ବା ଯେଉଁ ଗୋଟେ ପାଦ ଚିହ୍ନ ମିଳୁଛି ତାହା ଅଛି ବିଲୁଆର। ତେଣୁ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ କହୁଛି ଯେ ଆମେ ଏପର୍ଯ୍ୟନ୍ତ ଯେଉଁ ଗୋଟିଏ ପାଦ ଚିହ୍ନ ଦେଖିଛୁ ତାହା ହେଉଛି ବିଲୁଆର। ଆଉ ଯେଉଁମାନେ ବି କହୁଛନ୍ତି ଯେ ଆମେ ବାଘ ଦେଖିଛୁ କିମ୍ବା କହିକି, କିନ୍ତୁ ଏପର୍ଯ୍ୟନ୍ତ ବନ ବିଭାଗର ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି ବନ ବିଭାଗର ଅଧିକାରୀ ଯେ ଆମେ ସେଭଳି କୌଣସି ଏବେ ଏପର୍ଯ୍ୟନ୍ତ ପାଦ ଚିହ୍ନ କିମ୍ବା ଆମେ ଏପର୍ଯ୍ୟନ୍ତ କାହାକୁ ଦେଖିନୁ, ଯେଉଁ ପାଦ ଚିହ୍ନ ଆମକୁ ମିଳିଛି ସେଟା ହେଉଛି ବିଲୁଆର ପାଦ ଚିହ୍ନ। ତେଣୁ ଜନ୍ତା ବସେଇଛି, ଜନ୍ତାରେ ଯେତେବେଳେ ଯେକୌଣସି ପ୍ରାଣୀ ବି ହେଇଥାଉ, ବିଲୁଆ ହେଇଥାଉ କିମ୍ବା ଚିତାବାଘ ହେଇଥାଉ, ଯେଉଁ ଦ୍ୱନ୍ଦ୍ୱ ରହୁଛି ସମସ୍ତଙ୍କ ଘରେ, ଯିଏ ପଡ଼ିବ ତାପରେ ସ୍ପଷ୍ଟ ହେଇଯିବ ପ୍ରକୃତରେ ଯେ ତାହା ଥିଲା କ'ଣ। ସୁପ୍ରିୟା,
ନିଶ୍ଚିତ ଭାବରେ, କିନ୍ତୁ ସ୍ଥାନୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ହୁଅନ୍ତୁ ବା ବନ ବିଭାଗ ହୁଅନ୍ତୁ, ଏମାନେ କ'ଣ ପ୍ରକୃତରେ ଛାନଭିନ କଲେ? ଯେତେବେଳେ କୁହାଯାଉଛି ଯେ ପଦଚିହ୍ନ ବନ ବିଭାଗ ଗୋଟିଏ ବିଲୁଆର ଦେଖିଲା ଏବଂ ତାପରେ ଜନ୍ତା ବସାଇଛି, କିନ୍ତୁ ପୁରା ତଦନ୍ତ କିଭଳି ଭାବରେ କରାଗଲା? ଦୁଇ ମହିଳାଙ୍କୁ ପଚରାଉଚରା କରାଗଲା କି ଏବଂ ସେମାନେ ବନ ବିଭାଗକୁ କ'ଣ ପ୍ରତିକ୍ରିୟା ଦେଲେ, ତାପରେ ଏଭଳି ବନ ବିଭାଗ ଜନ୍ତା ଆଣି ବସାଇଛି? ଲୋକନାଥ।
ନିଶ୍ଚିତ ଭାବରେ ଦେଖନ୍ତୁ, ଜନ୍ତାରେ ଗୋଟେ କୁକୁଡ଼ାକୁ ରଖାଯାଉଛି, ଯେକୌଣସି ବି ୱାଇଲ୍ଡ ଲାଇଫ୍ ହେଇଥାଉ ଏହାକୁ ଖାଇବା ପାଇଁ ନିଶ୍ଚିତ ଭାବରେ ଏଠିକି ଆସିବ ଆଉ ସେ ଜନ୍ତାରେ ପଡ଼ିବ। ଇଏ ହେଉଛି ବନ ବିଭାଗର ପ୍ରସ୍ତୁତି। କିନ୍ତୁ ଯେମିତି ଆଗରୁ ମଧ୍ୟ ଆମ ପାଖରେ ସୂଚନା ରହିଛି, ସେ ଦୁଇ ଜଣ ମହିଳା ଯେଉଁମାନେ ଦେଖିଥିଲେ ସେମାନେ କହୁଛନ୍ତି ଯେ ନାଇଁ ଆମେ ବାଘ ହିଁ ଦେଖିଛୁ, କିନ୍ତୁ ଅନ୍ୟପଟେ ବନ ବିଭାଗ କହୁଛି ଯେ ସେମିତି କିନ୍ତୁ ପାଦ ଚିହ୍ନ ମିଳିନି ଏପର୍ଯ୍ୟନ୍ତ ଆମକୁ, ଆମେ କେବଳ ବିଲୁଆର ହିଁ ପାଦ ଚିହ୍ନ ଦେଖିଛୁ।
ଓକେ,
କିନ୍ତୁ ଏହାରି ଭିତରେ ଜନ୍ତାରେ ସବୁ ପ୍ରକାର ଯେଉଁ ସବୁ ସେଫ୍ଟି ସିକ୍ୟୁରିଟି ସହିତ
ତ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଏ ବାଘ, ବନ ବିଭାଗ କହୁଛି ଯେ ପଦଚିହ୍ନରୁ ଆମେ ଦେଖୁଛୁ ବା ସନ୍ଦେହ କରୁଛୁ, ଅନୁମାନ କରୁଛୁ ଇଏ ବିଲୁଆ, କିନ୍ତୁ ଜନ୍ତା ବି ବସାଯାଇଛି, କୁକୁଡ଼ା ମଧ୍ୟ ସେଥିରେ ଟଙ୍ଗା ଯାଇଛି, ଆପଣ ଦେଖୁଛନ୍ତି।
ଯେଉଁଭଳି ଭାବରେ ଏଇ ଯେଉଁ ଜନ୍ତା ବସାଯାଉଛି ୱାଇଲ୍ଡ ଲାଇଫକୁ କାବୁ କରିବା ପାଇଁ।
କିନ୍ତୁ ବର୍ତ୍ତମାନ ବନ ବିଭାଗ ନଜର ରଖିଛି ଯେ ଇଏ ଜନ୍ତାରେ ଯଦି କେହି ପ୍ରାଣୀ ପଡୁଛନ୍ତି ତାହେଲେ ବୋଧେ ସ୍ପଷ୍ଟ ହୋଇପାରେ ଯେ ଇଏ ବିଲୁଆ ନା ପ୍ରକୃତରେ ବାଘ। ବନ ବିଭାଗ କୋଉଠି ନା କୋଉଠି ଦ୍ୱନ୍ଦ୍ୱରେ ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଲୋକନାଥ।